ଓಂ ଶ୍ରୀ ବିଷ୍ଣୁ ପବିତ୍ର ବା ସର୍ବସ୍ଥାଙ୍ଗतो ବିବାଦ ସ୍ମୃତ ପୁଣ୍ଡରୀକାଖ୍ୟं ସର୍ବଦାଭ୍ୟं ସର୍ବତି ପାପं ପାପକର୍ମାं ପାପସಂ ପାପସମ୍ଭବ।
ବେବି ଭାଇ ମାମା ଧରୁଛି।
ଲାଡୁ କଣ?
ବେବି।
କଣ ଦରକାର? ବେବି ଦରକାର।
ଛାଡ଼, ହଁ, ଡାହାଣ ହାତରେ କାଢ଼, ଏମିତି ସିଧା ରଖ। ହଁ, ବାସ୍। ଓಂ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଅପବିତ୍ର ପବିତ୍ର ବା ସର୍ବସ୍ଥାଙ୍ଗतो ବିବା ଯସ୍ମରତି ପୁଣ୍ଡରୀକାକ୍ଷं ସର୍ବପାପ ହରୋ ହରି, ସର୍ବଦୁଃଖ ହରୋ ହର, ସର୍ବରୋଗ ହରୋ ହର, ସର୍ବକ୍ଲେଶ ହରୋ ହର। ତମକୁ ନାଗସଗୋତ୍ରେଶ
ଏଇଠି।
ଶରତ କୁମାର ଦାସ।
ମାମି?
ତସ୍ୟ
ମାମି ଆଉ ଧରିବନି, ମାମି ଆଉ ଧରିବନି।
ତସ୍ୟ କନିଷ୍ଠ ଭଗ୍ନୀ ଜାତ କୁମାରସ୍ୟ
ମମି ହଟିକି ଆସିବ, ଡାଡି ହଟିକି ଆସିବ।
ପ୍ରଭାତ କୁମାର ଦାସ।
ସାଇ ଶିବାଂଶ ରାଉଳ।
ଜାତ କନିଷ୍ଠ ପୁତ୍ରସ୍ୟ ନାମକରଣ ସମये ନାଗସ୍ୟ ଗୋତ୍ରସ୍ୟ କୋ ନାମ?
ସିଏ ସ୍ୱସ୍ତିକି କହୁଛି।
ସାଇ ଶିବାଂଶ, ସାଇ ଶିବାଂଶ କୁମାର ଦାସହଂ ସକଳ ମନୋଭୀଷ୍ଟ ମନୋବାଞ୍ଛିତ ଫଳପ୍ରାପ୍ତାର୍ଥେ ଗ୍ରହ ଦଶା ରିଷ୍ଟ ଆଦି ବ୍ୟାଧି ସର୍ବଖଣ୍ଡନାର୍ଥେ ଯେ ତେ ଗ୍ରହ ତେ ତେ ରିଷ୍ଟ ଶାନ୍ତ୍ୟାର୍ଥं ବିଦ୍ୟାର୍ଥିରସ୍ତୁ ପୂର୍ଣ୍ଣ ପରମାୟୁରସ୍ତୁ ଶରୀର ଆରୋଗ୍ୟରସ୍ତୁ ସକଳ ମନୋକାମନାର୍ଥେ ନାମକରଣାନି ତୁଭ୍ୟं ଦାତମହଂ ସମ୍ପ୍ରଦये। ପକେଇ ଦିଅ ଡାହାଣ କାନରେ। ସାଇ ଶିବାଂଶ ବୋଲି ସାତଥର କରିବ।
ମୁଁ
ପିଲାର ଦ୍ୱିତୀୟ ମାତା। ଓମ୍ ଛାଡ଼ିଦିଅ, ପୁରା ଛାଡ଼ିଦିଅ। ଓମ୍ ବେଦାସ୍ତୁ ଶତ୍ରୁଣାଂ ବୁଧିନାଶସ୍ତୁ ମିତ୍ରାଣାଂ ଉଦୟସ୍ତବ ଅବ୍ୟାଧୀନା ଶରୀରେଣ ମନସା ଚ ନିରାଧିନା ପୂରୟନମତନାମାସୀतं ଦିବସରଦं ସତ ଦୀର୍ଘାୟୁର ପ୍ରତିହତାବଲ ବୀର୍ୟ ସମନ୍ୱିତ ପୁତ୍ର ପୌତ୍ର ଧନ ସର୍ଯ୍ୟ ଯୁକ୍ତ ଭାବ ଦ୍ୱିଜତମେ ଭବତି ନିବାସେ ନିଶ୍ଚଳା ସିନ୍ଧୁପୁତ୍ରୀ ବିନସନ୍ତି ଚଣ୍ଡିକା ବୈରିହନ୍ତି ମୁଖ ସରସିତ ମଧ୍ୟେ ଭାରତୀ ଭାବଯୁଗତା ପାଦପଦ୍ମଂ ମୁରାରୀ ଗଣେ ମହାଦେବ ମହାତ୍ମାନଂ ମହେଯୋଗୀ ମହେଶ୍ୱର ସର୍ବଦୁଃଖଂ ହରୋ ଦେବ ମକାରାୟ ନମୋ ନମଃ। ପାପହଂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ଚ ବିରୂପାକ୍ଷଂ ସର୍ବ ପାପ ହରୋ ହରି ସର୍ବକ୍ଲେଶ ହରୋ ହର ସର୍ବଦୁଃଖ ହରୋ ହର ସର୍ବରୋଗ ହରୋ ହର। ଓಂ ବିଦ୍ୟାର୍ଥିରସ୍ତୁ ପୂର୍ଣ୍ଣ ପରମାୟୁରସ୍ତୁ ଶରୀର ଆରୋଗ୍ୟରସ୍ତୁ ସକଳ କାର୍ଯ୍ୟ ସିଦ୍ଧିରସ୍ତୁ ବ୍ରାହ୍ମଣ ଆଶୀର୍ବାଦାର୍ଥେ ଅଷ୍ଟୋତ୍ତର ସମ୍ବତ୍ସର ଜୀବିତାରସ୍ତୁ। ଉଠେଇ ଦିଅ ଏଥର। ଆଜ୍ଞା, ସ୍ଥାନରେ ପକେଇବ, ତା ମୁଣ୍ଡରେ ଦକ୍ଷିଣା ଛୁଆଇବ। ଯାଉ କୁକୁର ଅଛି ନା?
ମୁଁ ଯିବି।
ହଁ।
ନେଇଯା ତାକୁ।
ମାଇକୁ ଡାକିଦିଅ। ଓମ୍ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଅଗ୍ନିଜ୍ୟୋତି ରବିଜ୍ୟୋତି ଚନ୍ଦ୍ରଜ୍ୟୋତି ପ୍ରଦୃଶ୍ୟତେ ସ ଏବ ଜ୍ୟୋତିରୂପେଣ ଦେବୟାମି ନିବେଦ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନା ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ସତ୍ୟନାରାୟଣାୟ ନମଃ। ଗୃହଦେବତାଭ୍ୟ ନମଃ। ଚତୁଷ୍ପାଦତଳେ मध्ये ବିନା ବିଦେଶେ ମୁଖମଣ୍ଡଳେ ଏକଂ ସର୍ବାଙ୍ଗଦେଶେ ସପ୍ତବାରଂ ଆରତି ପ୍ରତି ଆଚମନୀୟ ନମଃ। ନିଅ, ଆଳତି ନିଅ। ତମେ ଆଳତି ନେଇ କୋଉ ମୁଣ୍ଡରେ ମାରି ଆସ। କାନି ଦେଲି ନିଅ, କାନି ଦେଲି। ଏବେ ବର୍ଷ ଗୋଟାଏ ଆଳତି ଫାଳତି କିଛି ଦବନି।
କୁଆଡ଼େ ଗଲା?
କିଛି ମାରିବନି। ଯଦି ମାରିବ ତୁଳସୀ ଚଉରା ମାରିବ।
କୁଆଡ଼େ ଗଲା?
ଆଉ ଆଳତି ନିଅ, ସମସ୍ତେ ଆଳତି ନିଅ। ସେପଟୁ ସେପଟୁ ଦେଇଦିଅ।
ଏ ସ୍ୱସ୍ତି,
ଟେକି ନିଅ, ସେ ଦେଇଦବ। ନିଅ, ହାତ ଧୁଅ। ନିଅ, ହାତ ଧୁଅ।
ଆସୁଛନ୍ତି, ଆସୁଛନ୍ତି। ଯା, ଆଳତି ନେଇ।
ପୁଷ୍ପାଞ୍ଜଳି କିଏ ଦବ? ଆଉ ପୁଷ୍ପାଞ୍ଜଳି କିଏ ଦବ?
ଆଣ ଟିକେ।
ଇଏ ପୁଅ କୁଆଡ଼େ ଗଲା? ନିଅ ଘରେ।
ତମେ ନିଅ ଆସିକି।
ହାତ ଧୋଇ, ଧୋଇ, ହାତ ଧୋଇ।
ନିଅ, ଝିଅ
ଏଇଟା ଦୌଡ଼େଇ ଦିଅ।
ମୁଣ୍ଡିଆ ମାରିକା, ମୁଣ୍ଡିଆ ମାରିକା ନବୀନ ପାଖକୁ ଯା।
ଭାଉଜ, ତ ଟିକେ ଦେଇଦିଅନ୍ତୁ ଟିକେ ଆଳତି।
ଝିଅ ଲଗେଇଦେଲୁ। ନିଅ ଆଳତି।
ସଂସ୍କାର ପୂଜା। ମାମୁଁ କୁଆଡ଼େ ଗଲେ? ମାମୁଁ କୁଆଡ଼େ ଗଲେ?
ରୁହ, ଅନେଇଲ ଟିକେ। ଲାଡୁ। ଡାଡି ନାହିଁ, ଡାଡି ପଳେଇଲେଣି। ଦେଖିଲୁ ଡାଡି କି? ଡାଡିକି ଡାକୁଛି। ଯା, ଏଇପଟ ଯା, ଏଇପଟ ଯା, ଡାଡି କତି ଯା। ଡାଡି ଡାଡି ହଉଛି।
ଆଉ ଫୁଲ କିଏ ନବ? ଯଜମାନ ଯଜମାନିସ୍ୟ ସକଳ ମନୋଭୀଷ୍ଟ ମନବାଞ୍ଛିତ ଫଳ ପ୍ରାପ୍ତାର୍ଥେ ଗ୍ରହ ଦଶା ରିଷ୍ଟ ଆଦି ବ୍ୟାଧି ସର୍ବଖଣ୍ଡନାର୍ଥେ ଯେ ଯେ ଗ୍ରହ ते ते ରିଷ୍ଟ ଶାନ୍ତ୍ୟାର୍ଥମେବ ତମେବ ବିଦ୍ୟାଂ ଦ୍ରବିଣଂ ତମେବ ତମେବ ସର୍ବଂ ମମ ଦେବ ଦେବ। ପରିତ୍ରାଣାୟ ସାଧୂନାଂ ବିନାଶାୟ ତଦୁଷ୍କୃତ୍ୱା
ସ୍ୱସ୍ତିକ, ସ୍ୱସ୍ତିକ ବାବା ତାକୁ
ଯୁଗେ ଯୁଗେ ଜାନମ୍ୟं ଧର୍ମं ନ ଚ ମେକ ପ୍ରକୃତି ଜାନମ୍ୟं ଧର୍ମं ନ ଚ ମେକ ନିବୃତ୍ତି ତ୍ୱୟଂ ଚ ଋଷିକେଶ ଉପଦେଷ୍ଟିतो न ଯଥା ନିଯୁକ୍ତି ଶ୍ରୀ ତଥା କରୋମି। ଏଇଟା ନିଅ। ଓಂ ସ୍ୱସ୍ତି ପୁଣ୍ୟାହଂ ପୁଣ୍ୟାହଂ ଏବଂ ଅସ୍ତୁ ବିଜ୍ଞାପ୍ରୟା ମୁଚ୍ୟତାଙ୍ଗୋ ବ୍ରାହ୍ମଣେଭ୍ୟ ରାଜ୍ୟ ପ୍ରଜାନ ଶାନ୍ତି ଭବନ୍ତୁ। ସତ୍ୟନାରାୟଣାୟ ପୂଜନ ସମये ଯତ୍କୃतं ତତ୍କୃतं ଅସ୍ତୁ। ଏତତ୍କର୍ମ ତବ ଚରଣାରବିନ୍ଦେ ଅର୍ପଣମସ୍ତୁ। ଶୁଭं ଭବତୁ, ଶୁଭं ଭବତୁ, ଶୁଭାନି ଭବତୁ। ଦିଅ ପଳେଇ ଆସ। ମୁଁ ସବୁ ଠାକୁର ଜଣେ ପଳେଇ ଆସ। ଭବତି ନିବାସେ ନିଶ୍ଚଳା ସିନ୍ଧୁପୁତ୍ରେ ବିନାଶନ୍ତି ଚଣ୍ଡିକା ବୈରିହନ୍ତି ମୁଖ ସରସିତା ମଧ୍ୟେ ଭାରତୀ ଭାବଯୁଗତା ପାଦ ପଦ୍ମଂ ମୁରାରୀ ଶ୍ରେଷ୍ଠତେ ଲକ୍ଷ୍ମୀ ସପୁତ୍ନ ରାତ୍ରେ ପାରୁକାନି ଐଶ୍ୱରକ୍ଷ୍ମୀ ଭବତୁ, ରାଜ ରାଜେଶ୍ୱରୀ ଭବତୁ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ସୁପ୍ରସନ୍ନ ବରଦୋ ଭବ। ଗଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ସର୍ବରିଷ୍ଟ ବିମୋଚनं ଏବଂ ଭୂତ୍ୱା ଶିରସି ଧାରୟ ମମ। ଧୋଇଦେବ କି ଦକ୍ଷିଣା ପୁଅ ମୁଣ୍ଡରେ ଛୁଆଇବ, ଆସ୍ଥାନରେ ପକେଇବ। ଆସ ଜଣେ ସମସ୍ତେ ଆସ, ଆସ। ହଁ, ମାମା କୁଆଡ଼େ ଗଲେ? ଅଜା ଆଈ କୁଆଡ଼େ ଗଲେ? ଭବତି ନିବାସେ ନିଶ୍ଚଳା ସିନ୍ଧୁପୁତ୍ରୀ ବିନାଶନ୍ତି ଚଣ୍ଡିକା ବୈରିହନ୍ତି ମୁଖ ସରସିତା ମଧ୍ୟେ
ଦେଇ ଆସିବା କଥା।
ପାଦ ପଦ୍ମଂ ମୁରାରୀ ଶେଷ ଲକ୍ଷ୍ମୀ ଲକ୍ଷ୍ମୀ ଐଶ୍ୱର ମୁକ୍ତକरणं ସର୍ବବ୍ୟାଧି ନିବାରଣं ସର୍ବରିଷ୍ଟ ବିମୋଚनं ଏବଂ ଭୂତ୍ୱା ଶିରସି ଧାରୟ ନମଃ।
ଟଙ୍କିଆ ନଥିଲା, 50 ଟଙ୍କା ମୁଣ୍ଡିଆ।
ନେଲ। ତମେ ରଖୁନ।
ମାମା ଗୋଟେ ମାମା ମୁଣ୍ଡିଆ ମାରିବ, ମାମା ମୁଣ୍ଡିଆ ମାରିବ।
ନିଅ।
ବୁବୁ ନଉନୁ।
କିଏ ସେଠି ହେଇଥିଲେ ହେଇଥାନ୍ତା, ଆଉ ସେଠି ତ ଅସୁବିଧା ଗୋଟେ ହେଲେ ଆଉ କଣ କରିବା?
ସେଠି ହେଇଥିଲେ ତ ବଡ଼ ଆକାରରେ ହେଇଥାନ୍ତା। ହଁ, ଲାଡୁ ମତେ ଦେ, ଲାଡୁ ମତେ ଦେ।
ସବୁ ଭାଇ।
ଲାଡୁ ଦବୁନି? କହୁଛୁ କାମ କରଉଛୁ, କହିବୁ।
ମୁଁ କହିବି?
ହଁ।
ଏଇଟା ମୋ ଘରର।
ହଁ, ସେଇଆ ଭାବିକି କର, କହିବୁ। ମୁଁ କହିଲି କହିବୁ କାମ କରଉଛୁ। ହଉ, ଖାଇଦିଅ।
ଦିଦି, ନାନା, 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 ଖାଅ ପିଅ, ବ୍ୟାଗ ବାନ୍ଧି ଘରକୁ ଯାଅ। ବୋଉ କୋଉଦିନ ଯିବ? ଆଗ ଥର ସେଭଳିଆ କହିଲି ବା, କହିଲେ ଅଛି।
ହଁ।
ବୋଉ ଅଛନ୍ତି ନା? ସୀମା କାହିଁ ଚଲେଇବ? ଆପଣ ଅଛନ୍ତି, ଆପଣ ନେଇଯିବେ 4ଟା ବେଳିଆ ହେଲେ।
ଦେଖନ୍ତୁ, ପିଲାର କିଛି କାମ ଧନ୍ଦା ନାହିଁ। ଓ ଆ ସେ ଆଉ ରହିବନି, ଏଇଟା ପୁରେଇ ଦିଅନ୍ତୁ ତା ଭିତରେ।
ଆସିଥିଲା ଡ୍ରେସ୍।
ହଁ।
ପୂଜା ହେଲା ଯେହେତୁ ମାମୁଁ ଘରେ ପିନ୍ଧିଲେ, ମାମୁଁ ଘର ଡ୍ରେସ୍। ଆମର କୁର୍ତ୍ତା ଡ୍ରେସ୍ ପିନ୍ଧିବ ଟୋକା ଆଉ ଦିନ ଆଉ।
କୁର୍ତ୍ତା ଡ୍ରେସ୍।
ଆଉ ଦିନ ଟୋକା ପିନ୍ଧିବ।
ବଢ଼ିଆ ହେଇଛି। ହାତୀ, ହାତୀ।
ହାତୀ, ହାତୀ।
ହଁ, ଆମେ ଯାଉଛୁ, ଯାଉଛୁ, ବାଏ ବାଏ।
ତାକୁ ମେନ୍ ଗରମ ଗଲାଣି।
ତାକୁ ସେଟା କାଢିଦେ, ସେ ଡ୍ରେସଟା କାଢି ତାକୁ ଗୋଟେ ହାଫ୍ ଡ୍ରେସ୍।
ବାଏ ବାଏ ଲାଡୁ, ବାଏ। ହୁଁ। ମା, ମୋ ପୁଅଟା ଆସିନଥିଲା କି ମୁଁ କାହିଁ ତାକୁ ଭିଡ଼ିଓରେ ଆଣିନି? ଧନ ଆସିନି, ସେଥିପାଇଁ ତୁ ବି ଆସିପାରିବୁନି। ନାଇଁ, ଆଉ ମୁଁ ବୁଝିଥିଲି। ଧଇଲୁ, ପୁଅ କାନ୍ଦିଲାଣି।
ଥଣ୍ଡା ପାଣି।
ହଉ ହଉ, ବାଏ ବାଏ। ଗଲା ପରେ ଆମର ସମସ୍ତେ ଗଲା ପରେ ଆମର ଚାଲିଛି, ଖାଇନୁ ପିଇନୁ, ବସିଛୁ ଆଉ କରିଦେଲି, କାମ ସରିଗଲା। ସ୍ୱସ୍ତିକ ପଳେଇଲାଣି, ତାର ଏକ୍ଜାମ୍ ଅଛି ଯେହେତୁ। ଭାଇ ବି ପଳେଇଲେ। ଗାଁରୁ ଆସିଥିଲେ ନଣନ୍ଦ, ସିଏ ବି ପଳେଇଲେ ଘରକୁ, କାରଣ ଆପଣ ଦେଖିଲେ ତ ଏଠି ଛୋଟ ସ୍ପେସ୍, ସମସ୍ତେ ପଳେଇଲେ। ସରିଗଲା କାମ ସବୁ ଆଉ ସକାଳ ହେଇସାରିଛି, ମୋର ବି କାମ ସବୁ ସରିଯାଇଛି। ଯେହେତୁ ଘରେ ନଣନ୍ଦ ହେରିକା ଅଛନ୍ତି, ତ ଭାଇ କହିଲେ ପଳେଇ ଆସ ଟିକେ ଜଲ୍ଦି, ସେମାନେ ବାହାରିକି ଯିବେ। ଯିବି ବୋଲି ନାନା ତାର ପରିବା ନେଇ ଆସିଛି, ପ୍ୟାକ୍ କରିଦେଉଛି। ଏଠି ବ୍ୟାଗ୍ ବି ପ୍ୟାକ୍। ଏଇଟା ବଡ଼ ବ୍ୟାଗ୍ରେ କାହିଁ?
ଗୋଟେ ବ୍ୟାଗ୍ କରିଦେଉଛୁ। ଧରିଲୁ, ଏମିତି ପୁରେଇ ଦଉଛି। ଆମ୍ବ ନେବ ତ ପୁଅ ଖାଇବା। ବିଲାତିଟା ଚେପା ହେଇଯିବ।
ଶୋଇପଡ଼ିଛି।